ପାଇଁ 8ଟି ଅନୁଚିନ୍ତା। ନମ୍ବର 1, ନଡ଼ିଆ ସହିତ କେବେ ବି କର୍ପୂର ମିଶାଇ ଖାଆନ୍ତୁ ନାହିଁ। ନଡ଼ିଆ ସହିତ କର୍ପୂର ମିଶିବା ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ନମ୍ବର 2, ଖାଦ୍ୟରେ ଲୁଣ କମ୍ ଖାଆନ୍ତୁ। ଲୁଣ ଯେତେ କମ୍ ଖାଇବେ ସ୍ୱାସ୍ଥ୍ୟ ପ୍ରତି ଭଲ। ନମ୍ବର 3, ଖାଦ୍ୟରେ ହଳଦୀ ଅଧିକ ଖାଆନ୍ତୁ। ହଳଦୀ ଯେତେ ଅଧିକ ଖାଇବେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ନମ୍ବର 4, ପ୍ରତ୍ୟେକ ତରକାରୀରେ ଭୃସଙ୍ଗ ପତ୍ର ଖାଆନ୍ତୁ। ଭୃସଙ୍ଗ ପତ୍ର ଆମ ଶରୀର ପାଇଁ ଭିଟାମିନ୍ ଯୁକ୍ତ ଓ ଅନେକ ଲାଭଦାୟକ ହୋଇଥାଏ। ନମ୍ବର 5, ଖାଦ୍ୟ ଖାଇବା ପରେ ସାଥି ସାଥି ପାଣି ପିଅନ୍ତୁ ନାହିଁ। ଅଧଘଣ୍ଟେ ବା 40 ମିନିଟ୍ ପରେ ପାଣି ପିଅନ୍ତୁ। ନମ୍ବର 6, ଖାଦ୍ୟକୁ ଖାଇବା ବେଳେ ଭଲ ଭାବରେ ଚୋବେଇ ଖାଆନ୍ତୁ। ନମ୍ବର 7, ପାଣି ପିଇବା ବେଳେ ଛିଡ଼ା ହୋଇ ପାଣି ପିଅନ୍ତୁ ନାହିଁ, ବସିକି ପାଣି ପିଅନ୍ତୁ। ନମ୍ବର 8, ପରିବାକୁ କମ୍ ସିଝାଇ ଖାଆନ୍ତୁ। ପରିବାକୁ କମ୍ ସିଝାଇ ଖାଇବା ଦ୍ୱାରା ଆମକୁ ଅଧିକ ଭିଟାମିନ୍ ମିଳିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।